ଚୌଦ୍ୱାର ପୌରପାଳିକା ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଲୋକାୟୁକ୍ତ ଟିମ୍ଙ୍କ ତଦନ୍ତ ଜାରି। ଦୁର୍ନୀତିର ଗନ୍ତାଘର ଚୌଦ୍ୱାର ପୌରପାଳିକା ଉନ୍ନତି ଯୋଜନାରେ ବିଭିନ୍ନ ୱାର୍ଡକୁ ଆସିଥିବା ଅନୁଦାନକୁ କାମ ନକରି ଅର୍ଥ ବାଟମାରଣା ହୋଇଥିବା ସୂଚନା ଅଧିକାର ଦ୍ୱାରା ପର୍ଦ୍ଦାଫାଶ ହୋଇଥିଲା। ମଶାଣି, ପାଚେରୀ, ପାନୀୟ ଜଳ ଯୋଗାଣ ଆଦି କାମରେ ଦୁର୍ନୀତି ସମ୍ବନ୍ଧରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ପ୍ରଥମେ ଅଧିକାରୀମାନେ 2 ନମ୍ବର ୱାର୍ଡ ମଶାଣିକୁ ରାସ୍ତା ନିର୍ମାଣ ସମ୍ବନ୍ଧରେ ତଦନ୍ତ ଆରମ୍ଭ କରିବା ସହିତ ମାପଚୁପ ମଧ୍ୟ କରିଥିଲେ। ଏଥିସହିତ ଆଜି ଲୋକାୟୁକ୍ତ ଟିମ୍ 6ଟି ସ୍ଥାନରେ ତଦନ୍ତ କରିଛନ୍ତି। 7 ନମ୍ବର ୱାର୍ଡ ମଠସାହି road, 2 number ward community centre, 2 number ward ଶ୍ମଶାନ ରୋଡ, 2 ନମ୍ବର ଶ୍ମଶାନ ଗୃହ, 5 ନମ୍ବର ୱାର୍ଡ ହୁଡ଼ହୁଡ଼ି ଶ୍ମଶାନ ଗୃହ, 5 ନମ୍ବର ଶ୍ମଶାନ ରାସ୍ତା ବୁଲି ତଦନ୍ତ କରିଥିଲେ। ଆସନ୍ତା 30 ତାରିଖ ଦିନ ଆଉ ବାକି ଥିବା ୱାର୍ଡ ତଦନ୍ତ କରାଯିବ ବୋଲି ତଦନ୍ତକାରୀ ଦଳ ଜଣାଇଥିଲେ। ଏଥିସହିତ ଦୁର୍ନୀତି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଦିଲୀପ କୁମାର ସାହୁ, ଚୌଦ୍ୱାରର ବାସିନ୍ଦା।
କ'ଣ କହିବେ, ଯେଉଁ ପୌରପାଳିକାରେ ଦୁର୍ନୀତିକୁ ନେଇ ଲୋକାୟୁକ୍ତର ତଦନ୍ତ ଚାଲିଛି?
ଆମେ ତ ଯେତେବେଳେ ପେପର ପଢ଼ୁଛୁ, ସବୁବେଳେ ଚୌଦ୍ୱାର ମ୍ୟୁନିସିପାଲିଟିରେ ଦୁର୍ନୀତି ହେଉଛି। କ'ଣ ସେଠି ଏମିତି ଅଛି ଯେ ଖାଲି ଦୁର୍ନୀତି ହେଉଛି? ଆଉ ନିଆଁ ନାହିଁ, କ'ଣ ଧୂଆଁ ମନକୁ ଉଠୁଛି? ଲୋକ ଯଦି ନ ଅଣ୍ଟୁଛି ପିସି, ତାହେଲେ ଡାଇରେକ୍ଟ ସରକାରଙ୍କୁ କହୁନାହାନ୍ତି, ଆମକୁ ଏତିକି ଅଣ୍ଟୁନି, ଆମକୁ ଅଲଗା ପଇସା ଆଉ ଦିଆଯାଉ। କାହିଁ ଲୋକଙ୍କ ପଇସା ହରଗଣାରେ ପକାଉଛନ୍ତି? ଆ ପାଇଁ ଯାହା ସିଷ୍ଟମ୍ ହେଉଛି ସେଇଟା ଠିକ୍ ହେଉଛି, କିନ୍ତୁ ସିଷ୍ଟମ୍ଟା ଠିକ୍ସେ କାର୍ଯ୍ୟକାରୀ ହେବା ଦରକାର। ଯେଉଁ ଲୋକାୟୁକ୍ତ କରୁଛନ୍ତି କି ଯାହା କରୁଛନ୍ତି, ତା ରେଜଲ୍ଟ ପାଇବା ଦରକାର। ଆଉ କରିଦେବେ, ଅଧାରେ ରହିଯିବ, ପୁଣି ସିଏ ତାଙ୍କର ତାଙ୍କ ବାଟରେ ପଳେଇବେ।
ଆପଣଙ୍କର ଆମର ପ୍ରାକ୍ତନ ବିଧାୟକ କହୁଛନ୍ତି ଯେ ଦୁର୍ନୀତି ଜମା ହେଇନି, ଆଉ ଯଦି ହବ ତଦନ୍ତ କରିବେ। କ'ଣ କହିବେ ଆ ଉପରେ?
ସେ ଟୋଟାଲ ମିଛ। ଦୁର୍ନୀତି ହେଉନି ଆଉ ପେପରରେ ବାହାରୁଛି କ'ଣ? ମନକୁ ଲେଖା ହେଉଛି ସବୁ ପେପର ଲେଖୁଛନ୍ତି ମନରେ। ଚୌଦ୍ୱାର ମ୍ୟୁନିସିପାଲିଟି ଯଦି ବ୍ଲିଚିଂ ମାଗିବାକୁ ଯାଉଛୁ, ଡଙ୍କିରେ ଟିକେ ଦିଆହେଉଛି। କ'ଣ ବ୍ଲିଚିଂ ତାକୁ ଲୋକ ନେଇ ବିକି ପକାଉଛନ୍ତି?
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର। ଇଏ 17-18 ମସିହାରେ ରାଜ୍ୟ ସରକାରର ପୌରପାଳିକା ଏରିଆକୁ ଗୋଟେ ଲେଖା ଯୋଜନା ଆସିଲା ଉନ୍ନତି ଯୋଜନା ନାମରେ। ସେଥିପାଇଁ ସେତେବେଳେ ଆସିଥିଲା 4 କୋଟି କେତେ ଲକ୍ଷ ଟଙ୍କା ଆସିଥିଲା। ସେ ବିଷୟରେ ତ କାମ ସବୁ ଉନ୍ନତି ଯୋଜନା ସରିଗଲା ପରେ ମୁଁ ଯେତେବେଳେ ଆରଟିଆଇରେ ତଥ୍ୟ ମାଗିଲି, ମୋର ଆଉ ଶ୍ରୀକାନ୍ତ ପାଖ, ତା ଦେହରେ ଦେଖିଲି ଯେଉଁ ଯେଉଁ କାମ ସବୁ ହେଇଛି, ସେଠି ଦେଖିଲା କାମ ଟୋଟାଲ୍ ହେଇନି, କାମ ହେଇଛି। ଆଉ କିଛି କାମ ହେଇଛି, ଯେମିତି ଏକ୍ଜାମ୍ପଲ୍ ଏ ଯେଉଁ ରାସ୍ତାଟା ଆମେ ଠିଆ ହେଇଛେ, ଏଇଟା ମଶାଣି ରାସ୍ତା ନୁହଁ। ମଶାଣି ରାସ୍ତାର ମଶାଣି ଏ ଯେଉଁ ପାଚେରୀ ସେପଟ ହେଉଛି ମଶାଣି, ତା ମଝିରେ ରାସ୍ତା ଅଛି। ଏଇଟା ପର୍ଟିକୁଲାର ବିଲ୍ଡର ମାନେ ଏଇଠି ପ୍ଲଟିଂ କରି ବିକିବା ପାଇଁ, ତାଙ୍କ ଜାଗାର ମୂଲ୍ୟ ବଢ଼ିବା ପାଇଁ ଏ ରାସ୍ତାଟା ସରକାରୀ ପଇସାରେ ଏମାନେ ପଇସା ଖାଇକି ରାସ୍ତା କରିଛନ୍ତି। ଏହାକୁ ନେଇ ଆମେ ଲୋକାୟୁକ୍ତରେ ଅଭିଯୋଗ କରିଥିଲୁ 2022 ମସିହାରେ। ଏହା ପୂର୍ବରୁ 2 ମାସ ଆଗରୁ ଆପଣମାନେ ଜାଣିଥିବେ, ଲୋକାୟୁକ୍ତ ଆସି ଥରେ କରିକି ଯାଇଥିଲେ, ସେ ସରିନଥିଲା। ଆଜି ଆସିଛନ୍ତି। ଏ ବାକି ଯେଉଁ କାମର ଅଛି, ଏଥିରେ ବହୁତ ଜାଗାରେ କାମ 42-46 ଲକ୍ଷ ଟଙ୍କା ପାଖାପାଖି ଟୋଟାଲ୍ କାମ ନ ହେଇକିରି ବିଲ୍ ହେଇଛି, ଯେଉଁଟାକି ଆମେ ନେଇକି ଲୋକାୟୁକ୍ତ ପାଖରେ ଅଭିଯୋଗ କରିଥିଲୁ। ତା ଦେହରୁ କିଛି ପ୍ରମାଣିତ ହେଇସାରିଲାଣି। ଯେମିତି 6 ନମ୍ବର ୱାର୍ଡ଼ରେ ମଶାଣି ପାଖରେ ପାଚେରୀ, ସେଠି ମଶାଣି ଟୋଟାଲ୍ ପାଚେରୀ ହେଇନି, 8 ଲକ୍ଷ ଟଙ୍କା। ସେଇଭଳି ଇଏ ଗୋଟେ ରାସ୍ତା ହେଇଛି, ଇଏ ବିଲ୍ଡର ମାନଙ୍କ ପାଇଁ କରାହେଇଛି। ଏଇଟା ମଶାଣି ନୁହଁ, ମଶାଣିର ରାସ୍ତା ପାଚେରୀ ସେପଟେ, ମଝିରେ ରାସ୍ତା ଅଛି। ହଁ, ଏହାକୁ ନେଇକରି ଆମର ଚାଲିଛି, ତଦନ୍ତ ଚାଲିଛି। ଇଏ ଆଜି ଯଦି ନ ସରିବନି, କାଲି ପୁଣି ଆସିବେ। କାଲି ଆମର 35 ଲକ୍ଷ ଟଙ୍କାର ଉନ୍ନତି ଯୋଜନାରେ ପାଇପ୍ ଲାଇନ୍ ପଡ଼ିଥିଲା। ୟାକୁ ଟେଣ୍ଡର ନ ଡାକି ସ୍ପିଡ଼ଅପ୍ କରି ଭାଙ୍ଗି 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ କରି କଣ୍ଟ୍ରାକ୍ଟର ଦେଇକରି ପାଇପ୍ ପକାଇ ନାହାନ୍ତି, ପାଣି ଲୋକ ପାଇଲେନି। ଏ 2019-20ରେ ଆଉ ଥରେ PHD pipe ପକାଇଲେ, ଟେଣ୍ଡର କାମ ହେଇକି ପାଇପ୍ ପକାଇଲା ପରେ ଲୋକ ପାଣି ପାଇଲେ। କିନ୍ତୁ ତା ପୂର୍ବରୁ 35 ଲକ୍ଷ ଟଙ୍କା ବିଲ୍ କରି ଏମାନେ ଖାଇ ଦେଇଛନ୍ତି। ସେଥିପାଇଁ ତ ଅଭିଯୋଗ ହେଇଥିଲା, ତଦନ୍ତ ଚାଲିଛି। କାଲି ବି ତଦନ୍ତ ହେବ, ନ ସରିଲେ ଆଉ ବି ଦିନେ ଆସିବେ। ଏମିତି ବହୁତ କିଛି କେସ୍ର ମଧ୍ୟ ତଦନ୍ତ ହେବାକୁ ଯାଉଛି। 6ଟା କେସ୍ ମ୍ୟୁନିସିପାଲିଟି ଏଗନେଷ୍ଟରେ ଲୋକାୟୁକ୍ତରେ ମୁଁ କରିସାରିଲିଣି, ଆହୁରି 12ଟା ଅଛି। ଇଏ 3 ବର୍ଷ, ଏ 19, 20, 21ର ମାନେ କୋଟି କୋଟି ଟଙ୍କା, 8-10 କୋଟି ଟଙ୍କା ଖାଇ ଦେଇଛନ୍ତି। ମୋ ପାଖରେ ତଥ୍ୟ ଅଛି, ମାନେ ଏଇ ମ୍ୟୁନିସିପାଲିଟି ତଥ୍ୟ ଦେଇଛି, ମାନେ କିଛି ହେଇନି, ପଇସା ଖାଇଛନ୍ତି। ଅବିଶ୍ୱାସୀ ଅବିଶ୍ୱାସୀ ଜିନିଷ ସବୁ ବିଲ୍।
ବାବୁଙ୍କର ଜାଗାଟା ରେଟ୍ ହବ ବୋଲି ଏ ରାସ୍ତାଟା ତିଆରି ହେଇଛି।
କିନ୍ତୁ ପୂର୍ବତନ ବିଧାୟକ କହୁଛନ୍ତି ଏଠି କିଛି ଏମିତି ଦୁର୍ନୀତି ହେଇନି, ଏ ବିଷୟରେ କ'ଣ କହିବେ?
ଯଦି ଦୁର୍ନୀତି ହେଇନି, ମୁଁ ତ ସବୁବେଳେ କହୁଛି ଦୁର୍ନୀତି ହେଉଛି, ଆପଣମାନେ ବି ନ୍ୟୁଜ୍ କରୁଛନ୍ତି ସବୁ। ସିଏ ମୋ ନାଁ ଚ୍ୟାଲେଞ୍ଜ ଦିଅନ୍ତୁ, ଥାନାରେ ଏଫଆଇଆର୍ ଦିଅନ୍ତୁ ଦୁର୍ନୀତି ହେଇନି ବୋଲି। ମନୋଜ ମିଛ କହୁଛି, ମୋ ନିର୍ବାଚନରେ ମୋତେ ବଦନାମ କରୁଛି, ମୋ ନାଁରେ ଏଫଆଇଆର୍ କରନ୍ତୁ, ଅଭିଯୋଗ କରନ୍ତୁ, ନହେଲେ ତଦନ୍ତକୁ ସାମ୍ନା କରନ୍ତୁ। ନିଜେ କହିଥିଲେ ଏବେ ଦିନେ ଆମର ଚୌଦ୍ୱାର ମ୍ୟୁନିସିପାଲିଟି ଆଗରେ ହେଇଥିଲା ଗୋଟେ ଦୁର୍ନୀତି ବିରୁଦ୍ଧରେ ଗର୍ଜନ।
ସେଦିନ ତାପରେ ସିଏ ପ୍ରେସ୍ ମିଟ୍ କରି କହିଲେ, ମୁଁ ତଦନ୍ତ କମିଟି ତଦନ୍ତ ନିଜେ କରିବି। କିଏ କହିଦେଲେ ନା ପୂର୍ବତନ ବିଧାୟକ କହିଲେ। ବିଧାୟକ ଏଠି ତ କେହି ନାହାନ୍ତି, ବିଧାୟକ ବର୍ତ୍ତମାନ ଛୁଟିରେ ଅଛନ୍ତି, ମାନେ ଇଲେକ୍ସନ୍ ସରିଲା ଦିନଠାରୁ ସେ ଛୁଟିରେ ଅଛନ୍ତି। କାଲି କ'ଣ ଚୌଦ୍ୱାର ଆସିଥିଲେ। ବାକି ଆମର ଏକ୍ସ MLA ଏଠି ତାଙ୍କ ପ୍ରତିନିଧି ଯିଏ ଅଛନ୍ତି ପ୍ରଭାତ ବିଶ୍ୱାଳ ବାବୁ, ବିଧାୟକଙ୍କ ପ୍ରତିନିଧି, ସିଏ ଆସି ଏଠି ବୁଝାବୁଝି କରୁଛନ୍ତି। ବିଧାୟକଙ୍କୁ ଯେହେତୁ ସମୟ ନାହିଁ, କ'ଣ ପାଇଁ ସମୟ ନାହିଁ ଜାଣିନୁ, ସିଏ ତାଙ୍କ ପ୍ରତିନିଧି ଜଣେ ରଖିଛନ୍ତି। ପ୍ରତିନିଧି, ବିଧାୟକଙ୍କ ପ୍ରତିନିଧି ହୁଅନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଏ ଆସି ସବୁ ବୁଝାବୁଝି କରୁଛନ୍ତି। ତେଣୁକରି ପ୍ରଭାତ ରଞ୍ଜନ ବିଶ୍ୱାଳ ଯେହେତୁ ପ୍ରତିନିଧି, ସିଏ କ'ଣ ଇନକ୍ୱାରି ଟିମ୍ ତିଆରି କରିପାରିବେ କି? ତିଆରି କରିବା ପାରିଥାନ୍ତେ ବିଧାୟକ, ବିଧାୟକ ତ ଆସୁନାହାନ୍ତି, ତେଣୁ ହେବ କେମିତି? ପ୍ରଭାତ ବିଶ୍ୱାଳ କହିଲେ ଯେ କିଛି ଦୁର୍ନୀତି ହେଇନି, ସିଏ କିଏ ସେ କହିପାରେ? ସିଏ କ'ଣ ଅଛନ୍ତି? ସିଏ 19 ପୂର୍ବରୁ ଥିଲେ। 19 ପରଠାରୁ ତ ମୁଁ କହୁଛି 19 ପରଠାରୁ ଦୁର୍ନୀତି ହେଇଛି। 19 ପରଠାରୁ ତ ବିଧାୟକ ହେଉଛନ୍ତି ସବୁ ବିଷୟ, ସିଏ ତ ମୁହଁ ଖୋଲୁନାହାନ୍ତି। ଆଉ ଆମେ ଆପଣ ତ ସିଏ କହିଲେ ଅସୁବିଧା କ'ଣ ଅଛି? ଯିଏ ଦାୟିତ୍ୱରେ ଯିଏ ଅଛନ୍ତି ବିଧାୟକ, ଷ୍ଟାଣ୍ଡିଂ ବିଧାୟକ, ସିଏ ତା ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ସେ ମୋତେ ଆସୁନାହାନ୍ତି, ଖୋଲା ମଞ୍ଚରେ ଆସ, ପଚାରନ୍ତୁ ବିଧାୟକ ହେଇଛି କି ନାହିଁ। ଆମେ ସବୁ ଦେଖେଇବୁ, ସବୁ ଅଛି ଦେଖେଇବୁ। ଯେଉଁଠି ଦେଖିବା ମିଛ କହୁଛି ସେଇଟା ମାନେ ଅଭିଯୋଗ ଥାନାରେ ଏଫଆଇଆର କରନ୍ତୁ ଆମେ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।